ଆସନ୍ତା 4 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ 3 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ନ ମରୁଡ଼ିକୁ ନେଇ ଲାଗି ରହିଥିବା ନାନା ଆଶଙ୍କା ଭିତରେ ଆଶ୍ୱସ୍ତି ଆଣିପାରେ ବର୍ଷା। ରାଜ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପବନ ଦିଗ ପରିବର୍ତ୍ତନ ହେବା ସହ ପାଗରେ ପରିବର୍ତ୍ତନ ଆସିବ। 3 ତାରିଖରୁ ରାଜ୍ୟରେ ବର୍ଷାର ପ୍ରସ୍ତୁତି ବଢ଼ିବ। ଏହା ସହ ପାଣିପାଗ ବିଭାଗ ଭାରୀ ବର୍ଷାର ପୂର୍ବାନୁମାନ କରିଛି। ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆଜି ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇପାରେ। ଆସନ୍ତାକାଲି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସକ୍ରିୟକୁ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଏହାର ପ୍ରଭାବ ପବନ ଦିଗ ପରିବର୍ତ୍ତନ ହେବା ସହ ପାଗର ପରିବର୍ତ୍ତନ ଆସିବ। 3 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଏହାର ପାଣିପାଗ ବିଭାଗ ଭାରୀ ବର୍ଷାର ପୂର୍ବାନୁମାନ କରିଛି। ବାୟୁମଣ୍ଡଳ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆଜି ରାଜ୍ୟର କିଛି ଅଞ୍ଚଳରେ ମଧ୍ୟ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏଥିସହିତ କେତେଗୁଡ଼ିଏ ଜିଲ୍ଲାରେ ଆଜି ଝିପିଝିପି ବର୍ଷା ହେବାର ସୂଚନା ମିଳିଛି ଏବଂ ବର୍ଷାର ପରିମାଣ ଆଜିଠାରୁ କେତେ ପରିମାଣରେ ସକ୍ରିୟ ହେଉଛି, ତାହା ଦୃଢ଼ୀଭୂତ ହୋଇ କେତେ ପରିମାଣରେ ବର୍ଷା ହେବ, ତାହା ଆଜିଠାରୁ ସ୍ପଷ୍ଟ କିଛି ପରିବର୍ତ୍ତନ ଦେଖାଯିବ ଏବଂ 3 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ।